ହ୍ୟାଲୋ, ହାଏ, ଜୁହାର ସମସ୍ତଙ୍କୁ। ଆଉ ଆଜି ହଉଛେ ଗୁରୁବାର ଆଉ ସାବିତ୍ରୀ ବ୍ରତ। ତ ଏଟା ମୁଇଁ ସକାଳୁ ଗାଧେଇ ବୁଡ଼ିକରି ଆସିକିନା ତାରପରେ ଫଲମୂଲ କାଟୁଛେଁ ବସିକିରି। ଆଉ ଏତେ ଆଜି ସକାଳୁ କାଇଁଥିଲାଗି ମୁଇଁ ଗାଧେଇଛେଁ ଆଉ ଜଲ୍ଦି ପୂଜା କରାଯିବା କାଇଁଥିଲାଗି ବୋଲେ, ଏଥର ସୂର୍ଯ୍ୟ ପରାଗ ନା କାଣା ଗୁଟେ ହଉଛେ, ସୂର୍ଯ୍ୟ ପରାଗ ଲେଖେ ଲାଗୁଛେ, ମୁଇଁ ଭଲସେ ଏତେ ଟିକେ ଧ୍ୟାନ ନାଇଁ ଦେଇ। ତ ହେଥିର୍ଲାଗି 11 ବଜା ଭିତରେ ମାନେ ପୂଜା କରାଯିବା ବୋଲି କ'ଣ ଦେଖେଇଥିଲେ। ହେଥିର୍ଲାଗି ବୋଲିକି ଜଲ୍ଦି ଟିକେ ଗାଧେଇ ପଡ଼ିକିନା ମାନେ ସମସ୍ତେ ମହାପ୍ରଭୁ ଗୁଡ଼ିକେ ଗଲେ ହେନ ପୂଜାପୂଜି କର୍ମୁ। ତ ଜଲ୍ଦି ପୂଜା କରବାକେ ପଡ଼ବା, ହେଥିର୍ଲାଗି ସକାଳୁ ଆଜି ଗାଧେଇ ପଡ଼ିକିନା ଏଟା ମାନେ ଜଲ୍ଦି ରେଡ଼ି ରୁଡ଼ା କରବାକେ ପଡ଼ୁଛେ। ଆଉ ଆମର୍ ଗାଁ ଥି ସମସ୍ତେ ଆମେ ମିଶିକିନା ପୂଜା କରସୁଁ, ମାନେ ଯେତ୍କି ଜଣ ବି କରସନ୍ ହେଇ ଗୁଟେ ଠାନେ ନ କରସୁଁ, ହେଇ ବରଗଛ ମୂଳେ କରସନ୍। ବାକି ଆମର୍ ଗାଁ ତ ବରଗଛ କେତେ ଦୂରେ ଅଛେ, ହେଥିର୍ଲାଗି ଗୋଟେ ଡାଲ୍ଟେ ଆନିକରି ହେନ ଥୋଇକିନା ପୂଜା କରସୁଁ ଆମେ। ଆଉ ସମସ୍ତେ ନିଜ ନିଜ ଘରୁ ନିଜ ହିସାବରେ ଯେତ୍କି ଫଲ୍ମୂଲ୍, ସାବିତ୍ରୀ ବ୍ରତରେ ତ ଖାଲି ଫଲ୍ମୂଲ୍ ଆଉ ନଡ଼ିଆ ଲାଗ୍ସି, ଆଉ ବୁଟ ମୁଗ ଯାହା ବି ବତୁରେଇକିନା ଗଜା କରିଥିବେ ଏସବୁ ଲାଗ୍ସି, ଆଉ ଅଲଗା କିଛି ନାହିଁ। ହେଥିର୍ଲାଗି ନିଜରଟା ନିଜେ ଧରି ଧୁରାକିରି ଯାଏସନ୍। ଆଉ ହେନ ସବୁ ବାହାର ବୁରା କରିକିନା ତାର୍ପରେ ମିଶେଇକିନା ପୂଜାପୂଜି କରିକିନା ପ୍ରସାଦ ପୁଣି ଧରିକିନା ଆସନ୍ତି। ଆଉ ତାର୍ପରେ ଆସିଲେ ପୁଣି ଯିଏ ଯାହାକୁ ମାନେ ଗାଁ ଥି ବାଣ୍ଟବା କଥା ବାଣ୍ଟନ୍। ତ ଦେଖୁନ୍, ମୁଇଁ ଏଟା କାଟୁଛେଁ ତରବୁଜ। ସେ ତରବୁଜଟା ଦେଖୁନ୍ ଟିକେ ବଡ଼ଟେ ଥିଲା, ସେ ଆମର୍ ପନଖିଟା ଟିକେ ଛୋଟ ଥିଲା ବେଲେ ନାଇଁ କଟୁଥାଇ ଭଲସେ, ବେଲେ ମୁଇଁ ସେଟା ଜାକି ଜୁକା କାଟୁଛେଁ। ତ ଏଟା ମୁଇଁ ଆମ୍, ସପୁରୀ, କଦେଲ ଆଉ ସେଓ, ଅଙ୍ଗୁର ସେଟାକେ କାଟି କୁଟାକିରି ଥୋଇଦେଲିନ। ଏଇନା ତରବୁଜକେ କାଟ୍ମି, ତାର୍ପରେ ଆଉ ଯାହା ଯାହା ସବୁ କାଟିଦେମା ଆଉ ରେଡ଼ି ରୁଡ଼ା କର୍ମା। ତାର୍ପରେ ଆମେ ନିଜେ ପୁଣି ରେଡ଼ି ହେବାକେ ପଡ଼ବା। ତ ଚାଲୁନ୍, ମୁଇଁ ସବୁ କାଟି ଦଉଛେଁ ଆଉ ଆପଣମାନେ ଦେଖୁନ୍।
ହଁ, କାଠ ଯିବା। କମଲ ତ ଫୋନ୍ ନା ଉଠାବାର। ହଁ, ସେ 10 ବଜା ବେଲେ। ହୁଁ। ଦେଖ। ହୁଁ। ନାଇଁ, ଯେନ୍ ହଁ ବୋଲବ ବୋଲେ ସେଟା ବନେଇ ଯିବେ ନା।
ଦେଖୁନ୍, ମୁଇଁ ସବୁ ଫଲ୍ମୂଲ୍ କାଟିକିନା ତରାଥି ଥୋଇ ଦେଇଛେଁ, ଆଉ ଯାହା ଯାହା ସାମଗ୍ରୀ ପତର୍ ଦରକାର ସବୁ ବାହାର ବୁରା କରିକିନା ରଖିଦେଇଛେଁ। ତାରପରେ ମୁଇଁ ଏଟା ଅଲତା ଲଗେଇ ବସିଛେଁ। ଆଉ ଏଇ ଦିନ ମୁଇଁ ସବୁ ବର୍ଷ ଆମେ ସାବିତ୍ରୀ ବ୍ରତ ଦିନ ସମସ୍ତେ ଅଲତା ଲଗାସନ୍ ଆଉ ମୁଇଁ ବି ଲଗାସିଁ। ଭଲ୍ ଲାଗ୍ସି ସବୁ ଜିନିଷ୍ ଲଗେଇଲେ। ଆଉ ମୁଇଁ ସବୁ ବର୍ଷ ନା ମେହେନ୍ଦି ବି ଲଗେଇ ହେସି, କିନ୍ତୁ ଏ ବର୍ଷ ନାଇଁ ଲଗେଇ ହେଇ, ଲକଡାଉନରେ କାହିଁ ବାହାରକୁ ବି ଯାଇ ନାଇଁ ପାରବାର୍ ବୋଲେ କିଛି ଜିନିଷ୍ ବି ଆଣି ନାଇଁ ପାରବାର୍। ଆଉ ମୋର୍ ତ ହେନ୍ତି ଚୁଡ଼ି ଚୁଡ଼ା ବି କିଛି ନାଇଁ ଥାଇ। ମୁଇଁ କହିଥିଲି ଆମର୍ ସାହୁ ବାବୁକୁ ଯେ ସେ ବି ଆଣି ନାଇଁ ଦେଲେ, ତାଙ୍କର୍ ମନେ ବି ନାଇଁ ପଡ଼ଲା। ଆଉ ମୁଇଁ ତ ନିଜେ ଛୁଆ ଲାଗି ବୋଲିକିନା, ଛୁଆ କରୋନା ଡରେ ଆମେ କାହିଁ ବାହାରକୁ ନାଇଁ ଯିବା, ହେଥିର୍ଲାଗି ବୋଲି କିଛି ବି ଜିନିଷ୍ ଆଣି ନାଇଁ ପାରବାର୍। ତ ହେଥିର୍ଲାଗି ଯାହା ଅଛି ଘରେ ଏ ବର୍ଷ ହେଟା ନା ଚଲେଇଦେବା। ଏ ବର୍ଷ ମୁଇଁ ଶାଢ଼ୀ ବି କିଣି ନାଇଁ। ଆମର୍ ଲୋକର ଯେତେବେଳେ ଭାତ ଖୁଆ କରିଥିଲୁ, ହେତ୍କି ବେଳେ କିଏ କିଏ ଶାଢ଼ୀ ଆଣିଥିଲେ, ତ ସେଟା ଥିଲା ବୋଲେ ମୁଇଁ ଗୁଟେ ହେତୁ ମାନେ ପିନ୍ଧି ଦେଇଛେଁ। କାଣା ପିନ୍ଧିମି ଆଉ କିଣି ତ ଯାଇ ନାଇଁ ପାରି, ଆଉ ଛୁଆକୁ ଧରିକିନା କେନ୍ ଆଡ଼େ ଯିବ? ଏଇନା କରୋନା ଯେନ୍ତା ଦୂର ଦୂର କରି ବଢ଼ୁଛେ, କାଣା କରବ, କେନ୍ ଆଡ଼େ ଆଉ ଯିବ? ହେଥିର୍ଲାଗି ଯାହା ଅଛେ ସେଥିରେ ହିଁ କାମ ଚଳେଇଦେମା। ଗୋଟେ ବର୍ଷ ଆଡ଼ଜଷ୍ଟ କରିଦେଲେ ଚଲିଯିବା କାମ, ଆର ବର୍ଷକୁ ଦେଖ୍ମା। ଆଉ ଦେଖୁନ୍, ମୁଇଁ ଏଇଟା ଅଲତା ଲଗଉଛେଁ।
ମୁଇଁ ଗୁଟେ ଗୁଟ ଥି ଲଗେଇଲି। ତାରପରେ ପୁଣି ଆଉ ଗୁଟେ ଗୁଟ ଥି ଲଗାମା।
ବାଦାମ ମଞ୍ଜି ଯୋଉଟା ଦେ।
ଆଉ ଆର ଗୁଟେ ଥି ବି ମୁଇଁ ଲଗେଇ ଦଉଛେଁ। Hello friends, hi, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ତ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ମୁଇଁ ଏଇଟା ପୂଜା କରି ଯିବା ଲାଗି ରେଡ଼ି ହେଇସାରିଲିନ। ଆମର୍ ଗାଁ ଥି ସମସ୍ତେ ଗୁଟେ ଠାନେ କରସନ୍ ଆଉ ଆମର୍ ଗାଁ ମହାପ୍ରଭୁ ଥି। ତ ମୁଇଁ ବି ରେଡ଼ି ହେଇସାରିଲିନ ଯିବାର୍ ଲାଗି। ତ ଚାଲୁନ୍ ଯିମା ପୂଜା କର୍ମା। ଯଦି ହେବା ବୋଲେ ମୁଇଁ ଭିଡ଼ିଓ ଟିକେ ବନାମି ପୂଜା କରବାର୍, ଆପଣମାନଙ୍କୁ ଦେଖାମି।
କିରା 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 କିରା।
ମତେ କେହି ନେଇ ଯାତି ନାଇଁ।
ହେଟା ଛଡ଼େଇଲା।
ବୋଲେ ଘଣ୍ଟା।
ପଇସା ପଇସା ଦେ। ଅମ୍ମା ଓ ଜେଜେ ପରେ। ଝୁଟି ଝୁଟି ନା। ହଁ, ଶୁଖା
ହଳଦୀ ଟିକେ ମିଶେଇକି।
ହଳଦୀ ବି।
ଆଉ ଶୁଖଲା ଧୁବଲା ଚାଉଳ ଖାଇଦବ, ଟିକେ ହଳଦୀ ଗୋଳେଇ ଦବ।
ହଁ, ଝୁଟି ଦେ।
ତ ମୁଇଁ ଏଟା ପୂଜାପୂଜି କରି କୁରାକି ଆସିକିନା ଘରେ ବି ଆଜ୍ଞାକୁ ପୂଜା କରି ସାରିଲିନ। ଆଉ ବାଟରେ ଯେନ୍ ପଣା ପାଣି ଦେବା କଥା ଆଉ ଠାକୁରଙ୍କ ପାଖରେ ଆଉ ତୁଳସୀ ବେଦୀରେ ଯେନ୍ ପୂଜାପୂଜି କରିବା କଥା ଆଉ ଆମ ଘର ଠାକୁରଙ୍କ ପାଖରେ ସବୁଠି ମୁଇଁ ପୂଜାପୂଜି କରି ସାରିଲିନ ଆଉ ପ୍ରସାଦ ବି ଖାଇସାରିଲିନ। ଆଉ ଆପଣମାନଙ୍କୁ ତ ଆମର ଗାଁରେ ଆମେ କେନ୍ତା ପୂଜା କରସୁଁ ଯେ ଆପଣମାନଙ୍କୁ ଦେଖେଇଦେଲି ଟିକେ ବାଗି ଭିଡ଼ିଓ ବନେଇକରି।
ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ଆଉ କେତେଟା ଭ୍ୟୁ ହେଲାନ ଦେଖୁଛନ୍ ଲୋକମାନେ, ବାକି ସବସ୍କ୍ରାଇବ୍ ନାଇଁ କରବା। ପ୍ଲିଜ୍ ପ୍ଲିଜ୍ ଦୟା କରିକିନା ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଯେନ୍ ବେଲ୍ ଆଇକନ୍ଟା ବାହାରବା, ତାକୁ ବି ଦବାଇ ଦେବେ, ତାହେଲେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାକୁ ଦେଖିପାରିବେ। ତ thank you.